ତ ଫ୍ରେଣ୍ଡସ୍, ଯେହେତୁ ମୁଁ ବର୍ତ୍ତମାନ ନର୍ସରୀରେ ଅଛି, ତ ମୁଁ ଆପଣଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ତ ଯେହେତୁ ୱିଣ୍ଟର ସିଜନ୍ ଆମର ସରିଯାଇଛି, ବର୍ତ୍ତମାନ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି ଏବଂ କିଛି କିଛି ଜାଗାରେ ବର୍ଷା ମଧ୍ୟ ବର୍ତ୍ତମାନ ଟାଇମ୍ରେ ହେଉଛି। ତ ସେଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ଆପଣମାନେ ବର୍ତ୍ତମାନ ଟାଇମ୍ରେ ଯେକୌଣସି ପରମାନେଣ୍ଟ ଗଛ ନର୍ସରୀରୁ ନେବାକୁ ଚାହିଁବେ, ନେଇପାରିବେ ଏବଂ ତାକୁ ବର୍ତ୍ତମାନ ଟାଇମ୍ରେ ଲଗାନ୍ତୁ, କାହିଁକିନା ଗଛ ଆପଣମାନଙ୍କ ପାଖରେ ଏଇନା ବହୁତ କମ୍ ଥିବ। ତ ଆପଣମାନେ ଯେକୌଣସି ବି ଭେରାଇଟି ବର୍ତ୍ତମାନ କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା ବର୍ତ୍ତମାନ ଆପଣ ଟାଇମ୍ରେ କଲେକ୍ସନ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ବର୍ତ୍ତମାନ ନର୍ସରୀରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି 5ରୁ 6ଟି ଭେରାଇଟିର ଫୁଲ ଗଛ, ଯେଉଁଟାକି ବହୁତ ବାସ୍ନା ହେଇଥାଏ, ଯେଉଁଗୁଡ଼ାକର ସେଣ୍ଟେଡ଼ ବହୁତ ହେଇଥାଏ ଏବଂ ସେଗୁଡ଼ିକ ଆପଣମାନେ ବର୍ତ୍ତମାନ ଟାଇମ୍ରେ ନିଜେ ନର୍ସରୀରୁ ନେଇକି ନିଜ ଗାର୍ଡେନରେ ଲଗେଇ ପାରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ସେ ଭେରାଇଟି ରହିଛି ଏବଂ ସେସବୁ ଫୁଲ ପରମାନେଣ୍ଟ ଫୁଲ ହୋଇଥାଏ ଏବଂ ବର୍ଷ 12 ମାସ ଆପଣଙ୍କ ଗାର୍ଡେନରେ ଚାଲିଥାଏ ଏବଂ ତାର ଫୁଲ ଏତେ ସୁନ୍ଦର ବାସ୍ନା ହେଇଥାଏ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ଗାର୍ଡେନରେ ପୁରା ମହକ ଭରି ଦେଇଥାଏ। ବର୍ତ୍ତମାନ ମୁଁ ନର୍ସରୀ ଅଛି, ମୁଁ ଆପଣଙ୍କୁ 6ଟି ଯାକ ଭେରାଇଟି ଦେଖେଇବି ଏବଂ ତାକୁ ମଧ୍ୟ ମୁଁ ପରେ ଭିଡ଼ିଓରେ ଦେଖେଇବି ତାକୁ ଆମେ କେମିତି ନିଜ ଘରେ ଗ୍ରୋ କରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଯାଏଁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ହିଁ ଲାଗିବ। ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେତେ ବି ନୂଆ ଭିଡ଼ିଓ ଆସିବ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ସ୍ପେଶିଆଲି ହେଉଛି ଆମର ବାସ୍ନା ଫୁଲ ଉପରେ। ବହୁତ ଲୋକ କହିଥାନ୍ତି ଆମ ଘରେ କ'ଣ କ'ଣ ବାସ୍ନା ଫୁଲ ଅଛି ରଖିପାରିବା, ଯେଉଁଟାକି ବହୁତ ସୁନ୍ଦର ବାସ୍ନା ହେବ ଏବଂ କିଛି ଫୁଲ ଠାକୁର ପୂଜାରେ ଲାଗିପାରିବ, ଆଉ କିଛି ଫୁଲ ମଧ୍ୟ ଶୋ ପାଇଁ ମଧ୍ୟ ଆପଣମାନେ ରଖିପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁତକ ଭେରାଇଟି ବର୍ତ୍ତମାନ ଦେଖାଉଛି। ଫ୍ରେଣ୍ଡସ୍, ପ୍ରଥମ ଫୁଲ ଗଛ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି କାମିନୀ। ତ କାମିନୀର ଏଇଟା ହେଉଛି ଡୁଆର୍ଫ ଭେରାଇଟି, ମାନେ ଛୋଟ କମ୍ ହାଇଟ୍ର ଗଛ ହେଇଥାଏ ଏବଂ ଗଛର ଦେଖିପାରୁଥିବେ କେତେ ସୁନ୍ଦର ଭଲ ଗ୍ରୋଥ୍ ରହିଛି। ତ ଏଇସବୁ ଗଛ ଆପଣମାନଙ୍କର ବହୁତ ଛୋଟ ଛୋଟ ଫୁଲ ହେଇଥାଏ ଏଇ ଡୁଆର୍ଫ ଭେରାଇଟିରେ ଏବଂ ଏହାର ଫୁଲ ବହୁତ ବାସ୍ନା ହେଇଥାଏ, ଯେଉଁଟାକି ଆପଣମାନଙ୍କ ଗାର୍ଡେନରେ ବର୍ତ୍ତମାନ ଟାଇମ୍ରେ ଢେର ସାରା ଫୁଲ ଆସିଥାଏ। ଦେଖିପାରୁଥିବେ ତା ଦେହରେ କେତେ ଗୁଡ଼ିଏ କଢ଼ ଆସିଛି ଏବଂ ଏଇଟା ରାତିରେ ପ୍ରାୟତଃ ଫୁଟିଥାଏ ଏବଂ ବାସ୍ନା ମଧ୍ୟ ଆପଣଙ୍କ ଗାର୍ଡେନରେ ଭରି ଦେଇଥାଏ। ତ ଏଇଟା ରହିଲା ଫାଷ୍ଟ ଅପସନ୍ କାମିନୀ। ଆପଣମାନେ ଡୁଆର୍ଫ ଭେରାଇଟି ନେଇପାରିବେ କିମ୍ବା ଟଲ୍ ଭେରାଇଟି ମଧ୍ୟ ବର୍ତ୍ତମାନ ଟାଇମ୍ରେ ଆପଣ ନେଇକି ନିଜ ଗାର୍ଡେନରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଭେରାଇଟି ଯେଉଁଟା ମୁଁ ଆପଣମାନଙ୍କୁ କହିବି, ସେଇଟା ହେଉଛି ମଲ୍ଲି ଗଛ। ତ ମଲ୍ଲି ଗଛ ଦେଖିପାରୁଥିବେ, ଏଇଟା ରହିଛି ମଲ୍ଲିର ହାଇବ୍ରିଡ୍ ଭେରାଇଟି, ଯେଉଁଥିରେ କି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ହେଇଥାଏ ଏବଂ ଏଇଟା ହେଉଛି ମଲ୍ଲିର ଦେଶୀ ଭେରାଇଟି, ଯେଉଁଥିରେ କି ଛୋଟ ଛୋଟ ସାଇଜ୍ର ଫୁଲ ହେଇଥାଏ। କିନ୍ତୁ ଏଥିରେ ଫୁଲର କ୍ୱାଣ୍ଟିଟି ଅଧିକ ଆସିଥାଏ, ଏଥିରେ ଫୁଲର କ୍ୱାଣ୍ଟିଟି କମ୍ ଆସିଥାଏ। କିନ୍ତୁ ଦୁଇଟା ଯାକର ବାସ୍ନା ସେମ୍ ଏବଂ ବହୁତ ବଢ଼ିଆ ବାସ୍ନା ହେଇଥାଏ ଏବଂ ସନ୍ଧ୍ୟା ଟାଇମ୍ରେ ଏହାର ବାସ୍ନା ଏତେ ସୁନ୍ଦର ହେଇଥାଏ ଯେ ଆପଣମାନେ ପାଖରେ ବସିବେ, ବହୁତ ମଜା ଲାଗିବ। ତ ଏ ଫୁଲ ମଧ୍ୟ ଆପଣମାନେ ଠାକୁରଙ୍କ ପୂଜା କାମରେ ମଧ୍ୟ ଲଗେଇ ପାରିବେ। ତ ବର୍ତ୍ତମାନ ଟାଇମ୍ରେ ମଲ୍ଲି ଗଛରେ ଢେର ସାରା ଫୁଲ ଆସୁଥିବାରୁ ବର୍ତ୍ତମାନ ଆପଣ ଆକୁ ମଧ୍ୟ ନେଇକି ନିଜ ଗାର୍ଡେନରେ ଲଗେଇ ପାରିବେ ଏବଂ ଏଇଟା ଗୋଟେ ବହୁତ ଭଲ ବାସ୍ନା ଫୁଲ ହିସାବରେ ପରିଗଣିତ ହେଇଥାଏ। ତାପରେ ଫ୍ରେଣ୍ଡସ୍, ଥାର୍ଡ଼ ଭେରାଇଟି ଯେଉଁଟା ମୁଁ ଆପଣଙ୍କୁ କହିବି, ସେଇଟା ହେଉଛି ସୁଗନ୍ଧରାଜ। ତ ସୁଗନ୍ଧରାଜ ଯେଉଁଟାକି ଗନ୍ଧର ରାଜା ହେଇଥାଏ ଏବଂ ଏହାର ବହୁତ ସୁନ୍ଦର ବାସ୍ନା ହେଇଥାଏ ସୁଗନ୍ଧରାଜର ଏବଂ ଫୁଲ ମଧ୍ୟ ବହୁତ ଗୁଡ଼ିଏ ପ୍ୟାଟର୍ନର, ବହୁତ ଗୁଡ଼ିଏ ଭେରାଇଟିର ଆସିଥାଏ। ତ ଏଇଟା ଗୋଟେ ଦେଖିପାରୁଥିବେ, ସରୁ ପତ୍ର ଗନ୍ଧରାଜ ରହିଛି। ଏହାର ମଧ୍ୟ ବଡ଼ ପତ୍ର ଅଛି, ମିଡ଼ିଲ୍ ସାଇଜ୍ର ଅଛି। ଫୁଲ ମଧ୍ୟ ଏହାର ବହୁତ ଭଲ ଆସିଥାଏ ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତାକୁ ମଧ୍ୟ ଆପଣମାନେ ବହୁତ ଗୁଡ଼ିଏ କାମରେ ୟୁଜ୍ କରିପାରିବେ କିମ୍ବା ଖାଲି ମଧ୍ୟ ବାସ୍ନା ପାଇଁ ମଧ୍ୟ ନିଜ ଗାର୍ଡେନ ରଖିପାରିବେ। ତ ବହୁତ ସୁନ୍ଦର ବାସ୍ନା ହେଇଥିବାରୁ ଗନ୍ଧରାଜର ତାକୁ ମଧ୍ୟ ଆପଣ ନେଇକି ନିଜ ଗାର୍ଡେନରେ ବର୍ତ୍ତମାନ ସମୟରେ ଲଗେଇ ପାରିବେ। ତାପରେ ନେକ୍ସଟ ଆପଣମାନଙ୍କୁ ମୁଁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ସେଇଟା ହେଉଛି ମାଳତୀ। ତ ମାଳତୀର ଦୁଇଟି ଭେରାଇଟି ଆସିଥାଏ, ଗୋଟେ ହେଉଛି ମଧୁମାଳତୀ ଏବଂ ଆଉ ଗୋଟେ ହେଉଛି ପ୍ଲେନ୍ ମାଳତୀ। ତ ଏଇଟା ଯେଉଁ ଆପଣମାନେ ଦେଖାଉଛି, ଏଇଟା ହେଉଛି ମଧୁମାଳତୀ। ତ ମଧୁମାଳତୀର ମଧ୍ୟ ଦୁଇଟି ଭେରାଇଟି ଆସିଥାଏ, ଗୋଟେ ହେଉଛି ଷ୍ଟାଣ୍ଡ ମାଳତୀ ଏବଂ ଆଉ ଗୋଟେ ହେଉଛି କ୍ରିପର ମାଳତୀ, ଯେଉଁଟାକି ଲଟେଇଥାଏ। ତ ଏଇଟା ଯେଉଁ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଷ୍ଟାଣ୍ଡ ମାଳତୀ। ତ ଏବଂ ଗଛ ଆପଣଙ୍କର ଠିଆ ହେଇକି ରହିଥାଏ, ଗଛ ଟାଇପ୍ର ହୋଇଥାଏ ଏବଂ ଏଇଟା ଲଟେଇ ନଥାଏ। ତ ୟା ଦେହରେ ମଧ୍ୟ ଫୁଲ ବହୁତ ସୁନ୍ଦର ଆସିଥାଏ ଏବଂ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିଥାଏ। ତ ଆକୁ ମଧ୍ୟ ଆପଣ ନେଇକି ନିଜ ଗାର୍ଡେନ ଲଗେଇ ପାରିବେ ଏବଂ ଏହାର ଫୁଲ ଶୋ ପାଇଁ ବହୁତ ବଢ଼ିଆ ଲାଗିଥାଏ ଏବଂ ଗାର୍ଡେନରେ ବହୁତ ସୁନ୍ଦର ଦେଖାଯାଇଥାଏ ମଧ୍ୟ ଏ ଫୁଲଟି। ତ ଆକୁ ମଧ୍ୟ ଆପଣମାନେ ବର୍ତ୍ତମାନ ଟାଇମ୍ରେ ନିଜ ଗାର୍ଡେନରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଯେଉଁ ଫୁଲ ବିଷୟରେ କହିବାକୁ ଯାଉଛି, ସେଇଟା ହେଉଛି ଜୁଇ ଫୁଲ। ତ ଜୁଇ କୁହନ୍ତୁ କିମ୍ବା ଜାଇ କୁହନ୍ତୁ କିମ୍ବା ଆପଣମାନେ କୁନ୍ଦ ଫୁଲ ମଧ୍ୟ କୁହନ୍ତୁ, ଏ ତିନିଟା ଯାକ ଫୁଲ ଦେଖିବାକୁ ଗୋଟେ ପ୍ରକାର ହେଇଥାଏ ଏବଂ ଫୁଲର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ ଏବଂ ଗଛ ମଧ୍ୟ ବହୁତ ହେଲ୍ଦି ରହିଥାଏ ଏବଂ ବର୍ଷକ 12 ମାସ ପାଖାପାଖି ଏଥିରେ ଫୁଲ ମଧ୍ୟ ଆସିଥାଏ। ତ ଏହାର ବହୁତ ସୁନ୍ଦର ବାସ୍ନା ହେଇଥିବାରୁ ବର୍ତ୍ତମାନ ଟାଇମ୍ରେ ଆକୁ ଆପଣ ନେଇକି ନିଜ ଗାର୍ଡେନରେ ଲଗେଇ ପାରିବେ ଏବଂ ବର୍ତ୍ତମାନ ସମୟରେ ବହୁତ ସାରା ଫୁଲ ଏଥିରେ ଆସିଥାଏ, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଏ ଫୁଲକୁ ଆପଣମାନେ ଯଦି ନିଜ ଗାର୍ଡେନରେ ଲଗାଉଛନ୍ତି, ତ ଆପଣମାନଙ୍କୁ ଦୁଇଟା ବେନିଫିଟ୍ ମିଳିବ। ଗୋଟେ ହେଉଛି ଆପଣମାନଙ୍କ ଗାର୍ଡେନରେ ଢେର ସାରା ଛୋଟ ଛୋଟ କୀଟ ଆସିକି ବସିବେ, ଯେମିତି ପ୍ରଜାପତି ଆସିକି ବସିବେ, ତ ଆପଣଙ୍କର ଗାର୍ଡେନରେ ମଧ୍ୟ ପଲିନେସନ୍ ବଢ଼ିଆ ହେବ ଏବଂ ଏ ଗଛ ରହିବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ମଧ୍ୟ ନିଜ ଗାର୍ଡେନରେ ହେଇଥାଏ।
ତ ୟାକୁ ମଧ୍ୟ ଆପଣମାନେ ନିଜର ଅପସନ୍ରେ ରଖିପାରିବେ। ନେକ୍ସଟ ମୁଁ ଯେଉଁ ଭେରାଇଟି ଆପଣମାନଙ୍କୁ କହୁଛି, ଏଇଟା ହେଉଛି ନାଇଟ୍ ବ୍ଲୁମିଂ ଜସ୍ମିନ୍ କହିଥାନ୍ତି କିମ୍ବା ଗଙ୍ଗଶିଉଳି ମଧ୍ୟ କହିଥାନ୍ତି କିମ୍ବା ଶିଉଳି ଫୁଲ ମଧ୍ୟ କହିଥାନ୍ତି। ତ ଫୁଲ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଏଇଭଳି ଭାବରେ ଏହାର ଅରେଞ୍ଜ କଲର୍ ଡେମ୍ଫ ହୋଇଥାଏ ଏବଂ ଏ ଫୁଲଟି ରାତିରେ ଫୁଟିକି ସକାଳକୁ ଝଡ଼ି ଯାଇଥାଏ ଏବଂ ଏହାର ମଧ୍ୟ ବାସ୍ନା ଅଛି ଏବଂ ବହୁତ ସୁନ୍ଦର ବାସ୍ନା ହେଇଥାଏ। ଏବଂ ଏହାର ହାଇବ୍ରିଡ୍ ଭେରାଇଟି ଏବଂ ଦେଶୀ ଭେରାଇଟି ଦୁଇଟା ଯାକ ଭେରାଇଟି ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ନିଜ ଗାର୍ଡ଼େନରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି ଆପଣମାନେ ହାଇବ୍ରିଡ୍ ଭେରାଇଟି ଚୁଜ୍ କରନ୍ତୁ, କାହିଁକିନା ଏଥିରେ ଛୋଟ ଛୋଟ ଗଛରେ ହିଁ ଫୁଲ ଆସିଯାଇଥାଏ, ଯେଉଁଟାକି ବହୁତ ସୁନ୍ଦର ଲାଗିଥାଏ ଏବଂ ବାସ୍ନା ମଧ୍ୟ ହେଇଥାଏ। କାହିଁକିନା ସାଧାରଣତଃ ଦେଶୀ ଭେରାଇଟି ଗଛ ବଡ଼ ହେଲେ ହିଁ ସେଥିରେ ଫୁଲ ଆସିଥାଏ। ତ ଏଥିରେ ଦେଖିପାରୁଥିବେ, କଢ଼ ସବୁବେଳେ ଭରି ଭରି ରହିଥାଏ ଏବଂ ଏଗୁଡ଼ିକ ରାତିରେ ହିଁ ଫୁଟିଥାଏ। ତ ଆପଣମାନେ ଗଙ୍ଗଶିଉଳି ଗଛକୁ ମଧ୍ୟ ଗୋଟେ ଅପସନ୍ ଭାବରେ ନେଇପାରିବେ ଏବଂ ଏହାର ଫୁଲ ମଧ୍ୟ ବହୁତ ବଢ଼ିଆ ବାସ୍ନା ହେଇଥାଏ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ଗାର୍ଡ଼େନରେ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଛଅଟା ଭେରାଇଟି ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ବର୍ତ୍ତମାନ ଟାଇମ୍ରେ ନେଇକି ନିଜ ଗାର୍ଡ଼େନ ଲଗେଇ ପାରିବେ ଏବଂ ଏଥିରେ ବର୍ତ୍ତମାନ ଟାଇମ୍ରେ ଅଧିକରୁ ଅଧିକ ଫୁଲ ଆସିଥାଏ। ସେଥିପାଇଁ ମୁଁ ଏଇ ଛଅଟି ଭେରାଇଟି ହିଁ ଇମ୍ପୋର୍ଟାଣ୍ଟ ଭେରାଇଟି ଯେଉଁଟା ମୁଁ ଆପଣମାନଙ୍କୁ କହିଛି। ଏବଂ ଏ ଆପଣମାନଙ୍କୁ ବେଶୀ ପଇସା ପଡ଼ିବନି, ପାଖାପାଖି 200ରୁ 300 ଟଙ୍କା ଭିତରେ ଆରାମରେ ହେଇଯିବ, ଆରେଞ୍ଜ ହେଇଯିବ। ଆପଣ ନିୟରେଷ୍ଟ ନର୍ସରୀରୁ କଲେକ୍ସନ୍ କରିକି ନେଇପାରିବେ ଭେରାଇଟି ଗୁଡ଼ିକ। ଏବଂ ୟା ବାଦ ଆଉ କିଛି ଭେରାଇଟି ରହିଛି, ଯେଉଁଟାକି ବି ବର୍ତ୍ତମାନ ଆପଣମାନେ ନିଜ ଗାର୍ଡ଼େନରେ ନେଇକି ଲଗେଇ ପାରିବେ, ଯେମିତିକି ରଜନୀଗନ୍ଧା ହେଉ କିମ୍ବା ଆପଣମାନଙ୍କର ହେନା ହେଉ, ଏଇ ଟାଇପ୍ର ଆହୁରି ବହୁତ ସାରା ଫୁଲ ଭେରାଇଟି ରହିଛି, ସେଗୁଡ଼ିକ ମଧ୍ୟ ଆପଣ ଲଗେଇ ପାରିବେ। କିନ୍ତୁ ଅଧିକରୁ ଅଧିକ ଫୁଲ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଅଧିକା ବାସ୍ନା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଛଅଟି ଭେରାଇଟି ଲଗାନ୍ତୁ। ଦେଖିବେ ଆପଣଙ୍କ ଗାର୍ଡ଼େନ ବହୁତ ସୁନ୍ଦର ସ୍ମେଲ୍ ହେବ ଏବଂ ଫୁଲରେ ଭରା ରହିବ। ଏବଂ ମୁଁ ମଧ୍ୟ ଏସବୁ କଲେକ୍ସନ୍ କରୁଛି। ଆପଣଙ୍କୁ ୟା ପରେ ଏହାର ଭିଡ଼ିଓ ଦେଖେଇବି ଯେ ୟାକୁ ଆମେ କେମିତି ନିଜ ଗାର୍ଡ଼େନରେ ଲଗେଇବା। ଏବଂ କିଛି ଭେରାଇଟି ମଧ୍ୟ ମୁଁ ଅଲରେଡ଼ି ଦେଖେଇ ଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.